ଗୋରୁ ଚାଲାଣରୁ ଗୋଷ୍ଠୀ ସଂଘର୍ଷ। ଭଦ୍ରକ ରାଣୀତାଲା ନିକଟରେ ଗୋରୁ ଚାଲାଣରୁ ଗୋଷ୍ଠୀ ସଂଘର୍ଷ ହୋଇଛି। ଗୋରୁ ଟ୍ରକ୍ ଅଟକାଇବା ବେଳେ ମାଫିଆଙ୍କ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣେ ଗୁରୁତରଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇଟି ଟ୍ରକ୍ ଜବତ ହୋଇଥିବା ବେଳେ 195ରୁ ଅଧିକ ଗୋରୁ ଉଦ୍ଧାର କରାଯାଇଛି। ଅନ୍ୟପଟେ ଗୋଟିଏ ଟ୍ରକ୍ ଛଡ଼ାଇ ନେଇଛନ୍ତି ଗୋରୁ ଚାଲାଣକାରୀ।
20ରୁ 30 ପାଖାପାଖି ମୋ ସାମ୍ନାରେ। ତ ମୁଁ ଆଉ କିଛି ବୁଦ୍ଧି ବାଟ ନ ଦେଖି ମୁଁ ମୋର ସେଠି ଠିଆ ହେଇଯିବାରୁ ସେମାନେ ଆସିଲେ, ମୋତେ ମାଡ଼ ମାରିଲେ। ସେମାନେ ଭାବିଲେ କି ମୁଁ ଗୋରୁଗାଡ଼ି ଅଟକେଇବା ପାଇଁ ବିରୋଧ କରୁଛି। ତ ମୁଁ ବିରୋଧ କରୁନଥିଲି। ମୁଁ ସେପଟେ ଫେରୁ ଫେରୁ ମୋତେ ମାନେ ଏଇ ଅବସ୍ଥାକୁ ସାମ୍ନା କରିବାକୁ ପଡ଼ିଲା। ତ ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଗୋଟେ ମେସେଜ ଦେବାକୁ ଚାହୁଁଛି, ଯଦି ଆପଣଙ୍କର ବେଆଇନ ଭାବେ ଗୋ ଚାଲାଣକୁ ଆପଣ ଯଦି ବିରୋଧ କରିବାକୁ ଚାହୁଁଛନ୍ତି, ତାହେଲେ ବିରୋଧ କରନ୍ତୁ, ନହେଲେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ନହେଲେ ଆଜି ଯେଉଁ ଅବସ୍ଥାରେ ମୁଁ ଅଛି, ତ ଅନ୍ୟମାନେ ବି ଆପଣଙ୍କ କାହା ଘର ପରିବାର ଲୋକ ହଉ କି ଭାଇ ହଉ କି ଦାଦା ହଉ କି ପୁତୁରା ହଉ, ତ ଏମାନେ ବି ସାମ୍ନା କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ନିଶ୍ଚୟ ଗୋଟେ ଅଭାବନୀୟ ଘଟଣା, ଯେତେବେଳେ ଯୋଉଠି ବେଆଇନ ଗୋଚାଲାଣକୁ ରୋକିବା ପାଇଁ ଯେତେବେଳେ ଚେଷ୍ଟା କରାଯାଉଥିଲା, ସେହି ସମୟ ମଧ୍ୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ତ କେତୋଟି କଣ୍ଟେନରକୁ ଜବତ କରାଯାଇଛି? ଅପରପକ୍ଷରେ ଯେଉଁ ଗୁରୁତର ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଇତି ସ୍ମୃତି, ଦେଖନ୍ତୁ, ଗତକାଲି ମଧ୍ୟ ରାତ୍ରିରେ ଯୋଉ 16 ନମ୍ବର ଜାତୀୟ ରାଜପଥ ଯୋଉ ରାଣୀତାଲ ଅଛି, ରାଣୀତାଲ ପାଖରେ ଏଇ ଯୋଉ ବେଆଇନ ଗୋ ଚାଲାଣକୁ ବିରୋଧ କରି କିଛି ଯୁବକ ସେମାନଙ୍କୁ ଗାଡିକି ଅଟକେଇଥିଲେ, ଯାହାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ସେ ଗଣ୍ଡଗୋଳରେ ଆହତ ମଧ୍ୟ ହୋଇଛନ୍ତି, ଉଭୟ ପକ୍ଷରୁ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଜଣେ ଯୁବକ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କର ହେଡ ଇଞ୍ଜୁରି ହେଇଛି ଏବଂ ବିଭିନ୍ନ ଜାଗାକୁ ତାଙ୍କୁ ମାଡ଼ ମରା ହେଇଛି, ଯାହାକୁ ଗୁରୁତର ଅଛନ୍ତି। ଏବଂ ଆମେ ଯଦି କହିବା, ଏଇ ଯୋଉ କଣ୍ଟେନର, ତିନିଟି କଣ୍ଟେନର ହଉଛି ଗୋଚାଲାଣ ହଉଥିଲା, କଲିକତାକୁ ଗୋଚାଲାଣ ହଉଥିଲା ଭଦ୍ରକ ଅଞ୍ଚଳରୁ। ଏବଂ ଏଇ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ଏଇ ଯୋଉ ଗଣ୍ଡଗୋଳ ମଧ୍ୟରେ ଗୋଟିଏ କଣ୍ଟେନରକୁ ଗୋରକ୍ଷକ ଗୋଚାଲାଣ ବାଲା ତାଙ୍କୁ ନେଇକି ପଳେଇ ଯାଇଥିଲା ପରେ ଆଉ ଦୁଇଟି କଣ୍ଟେନରକୁ ଜବତ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେଇ ଦୁଇଟି କଣ୍ଟେନରକୁ ଜବତ କରିବା ସହିତ 195ଟି ଗୋରୁକୁ ଗୋଶାଳା ଛଡାଇଛି। ଇତି ସ୍ମୃତି।
ତପନ, ଭଦ୍ରକରୁ କେଉଁ ସ୍ଥାନକୁ ଯାଉଥିଲା ଏହି ଗୋରୁ? ଏବଂ ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଏହାକୁ ରୋକିବା ଦିଗରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି? କାହିଁକି ନା ଏ ବର୍ତ୍ତମାନ ଯୋଉ ଆହତ ଜଣଙ୍କ ପ୍ରତିକ୍ରିୟା ରଖୁଥିଲେ, ସେ କହୁଥିଲେ କି ଯେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ସହଯୋଗ କରନ୍ତୁ ଏବଂ ତାଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ।
ନିଶ୍ଚୟ ଇତି ସ୍ମୃତି, ମୁଁ ଯୋଉ କଥା କହିବି ଯେ ଖାଲି ଭଦ୍ରକ ନୁହେଁ, ଭଦ୍ରକର ଗୋଚାଲାଣ ହଉଛି ତାହା ନୁହେଁ, ଭଦ୍ରକ ଜିଲ୍ଲା ସହିତ ଓଡିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଗୋଚାଲାଣ କଲିକତା ଅଭିମୁଖେ ଯାଇଥାଏ, 16 ନମ୍ବର ଜାତୀୟ ରାଜପଥ ଉପରେ ଦେଇକି ଯାଇଥାଏ। ଏବଂ ଏହାକୁ ଭଦ୍ରକର କିଛି ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ ବା ଗୋ ସମିତି କାର୍ଯ୍ୟକର୍ତ୍ତା କୁହନ୍ତୁ, ସମସ୍ତେ ସେମାନଙ୍କୁ ପୋଲିସ ପ୍ରଶାସନ ପାଖରେ ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ଯେ ଯୋଉଭଳି ଦୟନୀୟ ଅବସ୍ଥାରେ ଗୋଚାଲାଣ କରାଯାଉଛି ତାହା ଗୋମାତା ପ୍ରତି ଅପମାନ। ସେଥିପାଇଁ କି ଜିଲ୍ଲା ପ୍ରଶାସନ କୁହନ୍ତୁ ବା ପୋଲିସ କୁହନ୍ତୁ, କୌଣସି ନଜର ନ ଦେବାରୁ ଏଇ ଯୋଉ ଆଜି ଗତକାଲି ରାତିରେ ଏଇ ଯୋଉ ସଂଘର୍ଷ ଘଟିଛି। ଇତି ସ୍ମୃତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତପନ ସ୍ୱାଇଁ ସବିଶେଷ ସୂଚନା ଦେଉଥିଲେ। ଗୋରୁ ଚାଲାଣକୁ ନେଇକି ଗୋଷ୍ଠୀ ସଂଘର୍ଷ ହୋଇଛି। ଭଦ୍ରକ ରାଣୀତାଲ ନିକଟରେ ଗୋରୁ ଚାଲାଣରୁ ଗୋଷ୍ଠୀ ସଂଘର୍ଷ ହୋଇଛି। ଗୋରୁ ଟ୍ରକ୍ ଅଟକାଇବା ବେଳେ ମାଫିଆଙ୍କ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି ଏବଂ ଦୁଇଟି ଟ୍ରକ୍ ଜବତ ହୋଇଥିବା ବେଳେ 195ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି।